ବଣୁଆ ହାତୀ ନଥିଲେ ଭୂସ୍ଖଳନରେ ବଞ୍ଚି ପାରିନଥାନ୍ତେ ମହିଳା। ଗାଢ଼ ଅନ୍ଧାର ରାତିରେ ବନ୍ଧୁ ସାଜି ମହିଳାଙ୍କୁ ସାହସ ଦେଇଥିଲା ହାତୀ। ଆଜ୍ଞା ହଁ, ମହିଳାଙ୍କୁ ନିଜ ଶୁଣ୍ଢ ତଳେ ନିରାପଦରେ ଶୁଆଇ ଦେଇ ରାତି ସାରା ଜଗି ବସିଥିଲା ହାତୀ। ପ୍ରକୃତିର ତାଣ୍ଡବ ସାଙ୍ଗକୁ କିଟମିଟ ଅନ୍ଧାର ରାତିରେ ଜଙ୍ଗଲୀ ହାତୀ ସହ କାଟିଥିଲେ ମହିଳା ରାତି। କ୍ଷତି କରିବା ବଦଳରେ ପୁରା ରାତି ଅନିଦ୍ରା ରହି ମହିଳାଙ୍କୁ ଦେଇଥିଲା ସୁରକ୍ଷା। ଆଜ୍ଞା ହଁ, ହାତୀ ନାଁ ଶୁଣିଲେ, ସାଧାରଣତଃ ବଣୁଆ ହାତୀ ନାଁ ଶୁଣିଲେ ମନରେ ଆତଙ୍କ ଆଉ ଭୟ ଖେଳିଯାଏ। କିନ୍ତୁ ଏପରି ଏକ ଦୃଶ୍ୟ କେରଳରୁ ଆସିଛି, ଏପରି ଏକ ଘଟଣା କେରଳରେ ଘଟିଛି, ଯାହାକି ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେ କି ଗତ କିଛି ଦିନ ପୂର୍ବରୁ କେରଳରେ ଘଟିଥିବା ଭୂସ୍ଖଳନ ସାଙ୍ଗକୁ ଖୁବ୍ ଜୋରରେ ବର୍ଷା, ବାତ୍ୟା ଏମିତି ହୋଇଥିଲା, ଯାହାକି ଜନଜୀବନ ବହୁ ବ୍ୟତିବ୍ୟସ୍ତ ହୋଇଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଗୋଟିଏ ପରିବାର ପାହାଡ଼ ଉପରକୁ ଉଠି ଯାଇଥିଲେ। କିନ୍ତୁ କିଟମିଟ ଅନ୍ଧାର ରାତିରେ ସେମାନେ ଜାଣିପାରିନଥିଲେ ଯେ ତାଙ୍କ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ହାତୀ ତାଙ୍କୁ ଜଗି ବସିଛନ୍ତି ଏବଂ ମୃତ୍ୟୁକୁ ତଳେ ମୃତ୍ୟୁ ଏବଂ ଭୂସ୍ଖଳନ ଦ୍ୱାରା ତଳେ ମଧ୍ୟ ମୃତ୍ୟୁକୁ ଭୟ ଥିଲା ଏବଂ ଉପରେ ହାତୀମାନଙ୍କ ଦ୍ୱାରା ମୃତ୍ୟୁକୁ ଭୟ ଥିଲା। କିନ୍ତୁ ସେଥିମଧ୍ୟରେ ସେମାନେ ବାଧ୍ୟ ହୋଇ ସେଇ ହାତୀପଲଙ୍କ ସହିତ ରହିଥିଲେ। କିନ୍ତୁ ହାତୀପଲମାନେ ପଶୁ ହୋଇଥିଲେ ମଧ୍ୟ, ବଣୁଆ ହାତୀ ହୋଇଥିଲେ ମଧ୍ୟ, ସେମାନେ ଜାଣିଛନ୍ତି ତାଙ୍କ ପାଖରେ ଆଶ୍ରୟ ନେଇଥିବା ମଣିଷଙ୍କୁ ସେ କେବେ ନିରାଶ୍ରୟ କରିନଥିଲେ। ଆଉ ରାତି ସାରା ନିଜ ଶୁଣ୍ଢ ତଳେ ସେମାନଙ୍କୁ ଆଶ୍ରୟ ଦେଇ ଆଉ ରାତି ସାରା ସେମିତି ଜଗିଥିଲେ। ଯେ କି ସେମାନେ ଏମିତି ଏକ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଯେ ବଣୁଆ ହାତୀ ନଥିଲେ ହୁଏତ ସେମାନେ ଭୂସ୍ଖଳନରୁ ମରିଯାଇଥାନ୍ତେ। ଗାଢ଼ ଅନ୍ଧାର ରାତିରେ ବନ୍ଧୁ ସାଜି ମହିଳାଙ୍କୁ ସାହସ ମଧ୍ୟ ଦେଇଥିଲେ, ଯେ କି ଗୋଟିଏ ପରିବାରର ସମସ୍ତଙ୍କୁ ସେମାନେ ସାହସ ମଧ୍ୟ ଦେଇଥିଲେ। ମହିଳାଙ୍କୁ ନିଜ ଶୁଣ୍ଢରେ ମଧ୍ୟ ସେଇ ବଣୁଆ ହାତୀ ପଲ ନିରାପଦ ଦେଇଥିଲେ ଏବଂ ପ୍ରକୃତିର ତାଣ୍ଡବ ସାଙ୍ଗକୁ କିଟମିଟ ଅନ୍ଧାର ରାତି ଯାହାକି ଥିଲା ଏକ ଏମିତି ସେ ମହିଳା ବଖାଣିଛନ୍ତି ବୋଲି ଏକ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କ୍ଷତି କରିବା ବଦଳରେ ପୁରା ରାତି ଅନିଦ୍ରା ରହି ହାତୀମାନେ ମହିଳାଙ୍କୁ ସୁରକ୍ଷା ଦେଇଥିଲେ। କିନ୍ତୁ ପରଦିନ ଯେତେବେଳେ ସେ ମହିଳା ଏ ଘଟଣା ବର୍ଣ୍ଣନା କରିଥିଲେ, ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି ଯେ ଏମିତି ଗୋଟେ ଘଟଣା ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଆମେ ମଧ୍ୟ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ତାହା ଭିଜୁଆଲ୍ ଦେଖାଉଛୁ ଯେ କି କେରଳରେ ଗତ କିଛି ଦିନ ପୂର୍ବରେ ଭୂସ୍ଖଳନ ସାଙ୍ଗକୁ ଲଗାଣ ବର୍ଷାରେ ଯେଉଁ ବହୁ ଗୁଡ଼ିଏ ଜନଜୀବନ କ୍ଷୟକ୍ଷତି ହେଇଥିଲା, ଯେ ଆପଣମାନେ ଜାଣିଥିବେ, ମିଡ଼ିଆରେ ପ୍ରଚାରିତ ହେଉଛି। ତାହାର ଏଭଳି ଏକ ଦୃଶ୍ୟ ଯେ କି ଅଙ୍ଗେ ଲିଭେଇଛନ୍ତି ଜଣେ ମହିଳା, ଯେ ସେଥିରୁ ରକ୍ଷା ପାଇବା ପାଇଁ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ ଏବଂ ସେଠାରେ ହାତୀ ପଲଙ୍କୁ ଦେଖି ସେ ମଧ୍ୟ ଡରି ଯାଇଥିଲେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱର କଥା ଯେ ହାତୀ ପଲ ସେମାନଙ୍କୁ କ୍ଷତି କରିବା ବଦଳରେ ଆଶ୍ରୟ ଦେଇଥିଲେ ଏବଂ ପୁରା ରାତି ସେମାନଙ୍କୁ ସୁରକ୍ଷାର ସହକାରେ ଜଗିଥିଲେ। ଏବଂ ସେ ମହିଳା ନିଜେ ମଧ୍ୟ କହିଛନ୍ତି, ଏଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ୱାୟନାଡ଼ ଅଞ୍ଚଳ, ଯେ କେରଳର ୱାୟନାଡ଼ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଆଶ୍ଚର୍ଯ୍ୟକର ଘଟଣା ଯେ ହିଂସ୍ର ଦନ୍ତା ହାତୀ ବା ବଣୁଆ ହାତୀ ଯାହାକି ମଣିଷଙ୍କୁ ସୁରକ୍ଷା ଦେଇଛନ୍ତି ଏବଂ ରାତି ସାରା ସେ ମଧ୍ୟ ପଶୁ ହେଲେ ବି ମାନବତାର ପରିଚୟ ଦେଇଛନ୍ତି, ଯାହାକି ମହିଳା କହିଛନ୍ତି। ଏବଂ ଆପଣମାନଙ୍କୁ ଅନୁରୋଧ, ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ କହି ରଖୁଛୁ, ଏଭଳି ଏକ ଘଟଣା ଯାହାକି ସତରେ ପଶୁମାନଙ୍କ ପ୍ରତି ମଧ୍ୟ ବେଳେବେଳେ ଭଲ ପାଇବା ବଢ଼ିଯାଏ। ଏଭଳି ଘଟଣା ଘଟିଲେ ଆମେ ସାଧାରଣତଃ ଜାଣିଛନ୍ତି ଯେ ଜଙ୍ଗଲୀ ହାତୀକୁ ଦେଖିଲେ ବହୁତ ଡର ଲାଗେ, କାହିଁକିନା ସେ ଗୁଡ଼ାଏ ମାରିଦେବା ପାଇଁ, କାହିଁକିନା ତା'ର ପାଦ ଆପଣମାନେ ପ୍ରତିଦିନ ଶୁଣୁଥିବେ ଘଟଣା ଯେ ହାତୀର ବହୁ ଗୁଡ଼ିଏ ଜନଜୀବନ କ୍ଷୟକ୍ଷତି କରିଛି। କିନ୍ତୁ ସେଇ ହାତୀ, ଜଙ୍ଗଲୀ ହାତୀ, ବଣୁଆ ହାତୀ ଯେ ଏପରି ଏକ ଉଦାରତାର ପରିଚୟ ଦେଇଛି ଯେ କି ସେ ସିଚୁଏସନ୍କୁ ବୁଝିଛି, ଯେ ଦେଖିଛି ଯେ ଭୂସ୍ଖଳନ ଦ୍ୱାରା ତଳେ ମଧ୍ୟ ତାଙ୍କ ଘର ଭାଙ୍ଗି ଯାଉଛି ଏବଂ ଉପରେ ଯଦି ଆମେ ତାଙ୍କର କିଛି କ୍ଷତି କରିବୁ ତ ସେମାନେ ଯିବେ କୁଆଡ଼େ? ସେଥିପାଇଁ ସେ ଉଦାରତାର ପରିଚୟ ଦେଇଛନ୍ତି ଏବଂ ସେମାନଙ୍କୁ ସାରା ରାତି ଜଗି ରଖି ସୁରକ୍ଷା ମଧ୍ୟ ଦେଇଛନ୍ତି। ଏବଂ ମଣିଷ ଆଉ ପଶୁଙ୍କର ଯେଉଁ ଭଲ ପାଇବା, ଯେଉଁ ବନ୍ଧୁତ୍ୱର ଆଉ ଏକ ମଧ୍ୟ ଉଦାହରଣ ସୃଷ୍ଟି କରୁଛନ୍ତି ହାତୀ ଆଉ ଏବଂ ମଣିଷ ସେ ଅନ୍ଧାର ରାତି ମଧ୍ୟ, ଯାହାକି ଏକ ବହୁତ ବଡ଼ ମାନେ ବନ୍ଧୁତ୍ୱର ଘଟଣା ଘଟିଛି। ଯେ ଏଥିପାଇଁ ଆପଣମାନେ ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।